ଚତୁର୍ଥ ପର୍ଯ୍ୟାୟରେ ନିମାପଡ଼ା ବିଧାନସଭା ଆସନରେ ଭୋଟ ଚାଲିଛି। ଆଜି ଭୋଟ ଦେଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସମୀର ଦାସ। ନିମାପଡ଼ା ନିର୍ବାଚନ ମଣ୍ଡଳୀର 207 ନମ୍ବର ବୁଥରେ ସେ ଭୋଟ ଦେଇଛନ୍ତି। ସେପରି ବିଜେପି ବିଧାୟକ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ମଧ୍ୟ ଭୋଟ ଦେଇଛନ୍ତି। ସେ 226 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ପ୍ରତିକ୍ରିୟା କ'ଣ? ବର୍ତ୍ତମାନ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲୁ। ବର୍ତ୍ତମାନ ନିମାପଡ଼ା ଗୋ ପଞ୍ଚର ଜନସାଧାରଣଙ୍କ ଉପରେ ନିର୍ଭର କରେ ସେ ତାଙ୍କୁ କାହାକୁ ତାଙ୍କର ଆସନ୍ତା ଦିନର ନେତା ବାଛିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ସେ ଅନୁସାରେ ମୋର ମତଦାନ କରିଛି। ଏ ଯେଉଁ ଇଭିଏମ୍ ସମସ୍ୟା ପାଇଁ ଯେଉଁ ଟିକେ ହେଉଛି, ଲୋକଙ୍କ ଭିତରେ ଯେତେବେଳେ ଇଭିଏମ୍ଟି ଖରାପ ହେଇଯାଉଛି, ଲୋକ ଖରାପରେ ଗରମରେ କିଛି ଫେରି ଯାଉଛନ୍ତି ବୋଲି କଥା, ଏ ସମ୍ପର୍କରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଲୋକଙ୍କ ଭିତରେ ଉତ୍ସାହ ଅଛି ଭୋଟ ଦେବା।
ଦେଖନ୍ତୁ, ମୋ ଗାଁ ବୁଥ୍ 226 ନମ୍ବର ବୁଥ୍ 466 ସିରିଏଲରେ ମୁଁ ଆସି ଭୋଟ ଦେଲି। ମୋ ଆଗରୁ ମୁଁ ଭାବୁଛି ନିମାପଡ଼ାର ବା ମୋ ଗାଁର ଲୋକମାନେ, ତେରୁଣ୍ଡିଆର ଲୋକମାନେ ମୋଠୁ ବହୁତ ଆଗ୍ରହୀ ଭୋଟ ଦେବା ପାଇଁ। ତେଣୁ ସମସ୍ତେ ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ବହୁତ ଭିଡ଼ ଏଠି ଅଛି। ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ।